ବନିକି ତैयाର। ମୁଁ ବେଲୁଛି।
मेरा क्रिएशन।
ଆଉ ଏ ଦେଖ, ଏବେ ଚାଲିଛି।
इसमें मैदा नहीं है। यार।
इसको शुरू हो गया। ଖାଇବୁ ନା ମମୋସ? ଖାଲି ଇଣ୍ଟରେଷ୍ଟ, ମତଲବ ଭଲ ଭଲ ଜିନିଷ ବନେଇକି ଦେଲେ ଏମାନେ ଖୁସି ହେଇଯିବ ଖାଇତେ, ଚାଉମିନ, ମମୋସ। ହେଲାନି। ଆଉ ମମୋସ ଖାଇବୁ? ଆଜି ମମୋସ ବନିବ।
कब बनेगा?
ଆରେ ଚାଉଳ ଭିଜେଇଛି, ଆଜି ମୁଁ ମମୋସ ବନେଇବି। ଯାହାକି ଚାଉଳର, ମଇଦାର ତ ବନେଇ, ଲେକିନ ମୁଁ ଚାଉଳର ବନେଇବି, କାହିଁକି ମଇଦାର ଫ୍ୟାଟ୍ ବହୁତ।
आप उस दिन मोमोज बना रहे तो कुछ और ही बन गया था।
क्या?
वो मीठा वाला।
वो मीठा वाला नहीं, वो तो ये वाला, वो सब्जी डाल के बनाएंगे ना। ये तो बंधा गोभी का देखिए, मोमोज जो बनाने ସେଇଆ ବନେଇବା ହେଲା। ବାକି ଏଠି ମୁଁ ଭାତ ଏକା ବସେଇ ଦେଇଛି। ଆଉ ଏବେ ଦେଖ, ସବଜି ଫବଜି ବି କାଟି ରଖିଛି। पैर छू रहा।
पैर लग गया था।
क्या?
मेरे पैर लग गया।
ଖାଇବୁ ନା ମମୋସ? ଖାଲି ଇଣ୍ଟରେଷ୍ଟ, ମତଲବ ଭଲ ଭଲ ଜିନିଷ ବନେଇକି ଦେଲେ ଏମାନେ ଖୁସି ହେଇଯିବ ଖାଇତେ, ଚାଉମିନ, ମମୋସ। ତ ଝିଅ କହିଲା, ମମି, ମମୋସ ବନା। ସବୁ ଭାତ ରାନ୍ଧି ସାରି ତାପରେ ସବୁ ଚାଉଳ ବତୁରେଇ ଦେଇଛି। ତାପରେ ଯେ ମୁଁ ବନେଇଲେ ସେୟାର କରିବି ମମୋସ। ଭାତ ତରକାରୀ ତ ସେଇ ଡାଲି, ସବଜି, ଭାତ ହବ। ଆଜି କିଛି ନାହିଁ, ମାଛ ଭାତ ନାହିଁ, ଡାଲି ଭାତ ହବ। है ना? ତୁ ତ ଖାଇକି ପେଟେଇ ନା। ଦିଦି କିସ ପଢ଼େଇଲା? ହୁଁ, ପଢ଼ିଛୁ ନା ପଢ଼ିନି? ହେଇ, देखो, इसका आँख देखो। ये ତ ମୁଁ ଗୋଟେ ସଜ ଫଜ କରି ସବୁ ରୋଷେଇ ସାରିଲା ପରେ ଚାଉଳ ପିସିବି, ତାପରେ ତିଆରି କଲା ମମୋ ସେୟାର କରିବି। ତ ଏବେ ଚାଉଳ ଦେଖ, ସବୁ ଭେଜେଇକି ରଖିବି, ପିସିବି। ଆଉ ଏଠି ଖିଆ ପିଆ ଚାଲିଛି ମା, ଝିଅ, ପୁଅର।
माँ झियो पुअर, माँ झियो पुअर। दीदी झियो कान में लीड लगा के रखी है झियो।
कान में का है?
मतलब गले में है।
तेरे मुंडी में मारूं।
ତୁ ବି ଖାଇବି, ମୁଁ ବି ଖାଇବି। दिया। हाँ, इसका हाथ कैसे हो? कैसा लग रहा? अच्छा नहीं?
आजा। इधर मम्मी चावल पीस रही है, चावल पीस रही है।
हाँ, वो चावल पीस रहे हैं मोमोज के लिए।
हाँ।
ମମୋସ ପାଇଁ ଚାଉଳ ଯାହା ଦେଖ, ବର୍ତନ ଫର୍ତନ ସବୁ ଧୋଇକି ଆସିଲେ, କିଚେନ୍ ସଫା କରିକି। ଆଉ ଟାଇମ୍ ହେଇଗଲାଣି କେତେ? 5ଟା, 4:30 ବାଜିଲାନି, 4:30 ବାଜିଲାନି। ଏଇନା ସବୁ ବନେଇକି ଉଠିବାକୁ ବହୁତ ଲେଟ୍ ହେଇଯିବ। ଏସବୁ ଚାଉଳ ପିସିମି, ୟାକୁ ଖଳି କାଢ଼ିମି। ତାପରେ ତା ପାଇଁ ପୁର ପାଇଁ ପତା ବନ୍ଧାକୋବି, ରସୁଣ ଫସୁଣ ସବୁ ବନେଇଦେବ ମସଲା। ତ ଆପଣଙ୍କୁ ସେତେବେଳେ ସେୟାର କରିମି। ଏବେ ସବୁ ପିସି ପିସିଲି, ଗଳା ବସିଛି ଏକଦମ, କଣ୍ଠି ବିଲକୁଲ बैठ गया।
कैसे पीसा है?
ये रहा मतलब आवाज़ नहीं आ रहा बिल्कुल, गला से बैठ गया मेरा। ତ ପିଲାମାନେ ଖାଇବ ତ ସେଇପାଇଁ ବନେଇଲି। ଏବେ ଦେଖ, ଏଠି ରସୁଣ ଆଉ ଶୁଖିଲା ଲଙ୍କା ସବୁ ସିଝେଇତେ ବସେଇଥିଲା। ଏବେ ମତଲବ ମୋମୋସ୍ ପାଇଁ ଚଟଣି ବନିବ, ଚଟଣି ନା। ତ ୟାର ଏମିତି ଛିଲକା ସବୁ ଉତରେ ନେବେ। ତ ଏମିତି ଦେଖ, ଟମାଟର ଏମିତି ଛିଲକା ସବୁ କାଢ଼ି ପକାଇବେ। ତାପରେ ୟାକୁ ଥଣ୍ଡା କରିଦେବେ ଟିକେ ଟାଇମ୍। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କଲେ ମିକ୍ସ ହେଇକି ପୁରା ଚଟଣି, ମୋମୋସ୍ ଚଟଣି ବନିବ। ଇଏ ପୁରା ଲସୁଣ, ରସୁଣ। ତ ଏବେ କଡ଼େଇରେ ମୁଁ ରିଫାଇନ୍ ତେଲ କିଛି ନେଇଯାଇଛି, ଆଡ଼୍ କରିଦେଇଛି। ତ ଏବେ ରସୁଣ କିଛି ଆଡ଼୍ କରିବା। ମେନ୍ ହେଉଛି ମୋମୋସ୍ର ରସୁଣଟା ସ୍ମେଲ୍ ବହୁତ ଭଲ ଆସେ। ତାପରେ ଅଦା ଅଛି, ତାର ପିଆଜ କଟା ଅଛି, କଟା ପରେ ଗୋଟେ ଦେବା। ତାପରେ ଅଛି ବନ୍ଧାକୋବି। ତ ୟାପରେ ଆମେ ୟାକୁ ଟିକେ ମତଲବ ବ୍ରାଉନ୍ ହେଇକି ଦେବା, ତ ଅଟା ବି ଟିକେ ସାଁକର ହେଇଯିବ। ତ ସାଉଣ୍ଡ ଜାଣିବ ତ ଗଳା ମୋର ପୁରା ବସିକି ଅଛି, କିଛି କହିପାରୁନି। ତ ଏବେ ଭଲସେ ୟାକୁ ମିକ୍ସ କରିଦେବା। ନା ତ ଖାଇବୁ ତ? ହୁଁ, ଖାଇବୁ?
हाँ।
ବନା।
क्या बनाऊँ?
ମାନେ ଝିଅ କହିଥିଲା ବୋଲି ଝିଅ ପାଇଁ ବନଉଛି, କିନ୍ତୁ ଝିଅ ଆସି ଦେଖୁଛି। ସେ ଆଜି ମୁଁ ବନେଇନି, ସେ କାଲିକି ବନେଇକି ଦେବ।
वो तो मैं बनाता हूँ रोज कुछ ना
କିଛି ନା କିଛି ନୂଆ ନୂଆ ଡିଶ୍ ବନାଏ, ତ ମୁଁ ବନେଇ ପାରେନି ଭିଡ଼ିଓ ପାଇଁ, ଦେହଟା ଭଲ ନାହିଁ। ସେ କିଛି ନା କିଛି କିଚେନ୍ର ପଶିକି ସେ କୋରିଆନର କିଛି ଖାଇବା, ଚାଉଳ, ବିଶେଷ କରି ଚାଉଳ ସବୁ କିଛି କୁଛା ବନେଇକି ସେ ଖାଇବା ବନାଏ। ବହୁତ ଟେଷ୍ଟି ବନାଏ, ସ୍ପାଇସି, ବହୁତ ଟେଷ୍ଟି ବନାଏ। ହାଲକା ହାଲକା ବ୍ରାଉନ୍ ହେଇଗଲାଣି, ଆଉ ଟିକେ ଖାଲି ବ୍ରାଉନ୍। ଆପଣଙ୍କୁ ବାହାର ଜିନିଷ ମୁଁ ସେୟାର କରେ, ବନେଇଲେ ତ ଘରେ ବନେଇବେ ଆଉ ଘରେ ପିଲାମାନଙ୍କୁ ବନେଇକି ଖୁଆଇବେ। ତ ହାଲକା ହାଲକା ଦେଖ, ମତଲବ କଲର୍ ଚେଞ୍ଜ ହେଲାଣି ପତା। ତ ଇଏ ହେଉଛି ସୋୟା ସସ୍, ତ ହାଲକା ସୋୟା ସସ୍ ଦେବେ। ନମକ ତ ଦେବେନି, ଲାଷ୍ଟରେ ଦେବେ, କାହିଁକି ନମକ ଦେଲା ମାତ୍ର, ଲୁଣ ଦେଲା ମାତ୍ର ସେ ପାଣି ଛାଡ଼ିଦେବ। ତ ମମୋସ୍ ଲାଷ୍ଟରେ ଦେବେ, ଥଣ୍ଡା ହେଇସାରିଲା ପରେ ହାଲକା। ଏବେ ମୁଁ ମ୍ୟାଗି ମସଲା ବି ଆଡ଼୍ କରୁଛି, ଚଟପଟା ବନିଯିବ। ଘରେଲୁ ମାନେ ଟିକେ ଚଟପଟା ଆମର ଯେମିତି ଟିକେ ମସଲା ଚାହିଁଲେ ଦେଇପାରିବା। ତାକୁ ଟିକେ ଭଲସେ ଭାଜି କରିଦେବା, ତାପରେ ଥଣ୍ଡା କରିଦେବା। ଥଣ୍ଡା କରି ଏବେ ଦେଖ, କଡ଼େଇରେ ମୁଁ ପାଣି ନେଇ ନେଇଛି। ଆଉ ଏଠି ରହିଲା ଚାଉଳ ଯେ ପିସି ରଖିଥିଲି ସେ ପାଉଡ଼ର। ଆଉ ଏଠି ମୁଁ ହାଲକା କିଛି ନମକ ଆଡ଼୍ କଲି, ତ ନମକ ଦେଲେ ଟେଷ୍ଟି ବନେ ଟିକେ। ଆଉ ଏଠି ମୁଁ ଦେଖ ଗୁଣ୍ଡି ଆଡ଼୍ କଲି, ଯେଉଁ ଚାଉଳ ଅଟାଟା ପିସି ରଖିଥିଲି, ସେ ହାଲକା ହାଲକା ଗୋଳେଇ ଗୋଳେଇ ଦେବେ, କାହିଁକିନା ଜମିଯିବ। ତାକୁ ହାଲକା ହାଲକା ହତା ରଖି ତାକୁ ଗୋଳେଇ ଗୋଳେଇ ଦେଇକି ହାଲକା ହାଲକା ଗୁଣ୍ଡି ଦେବେ, ଯାହାକି ଗୁଣ୍ଡି ଭଲସେ ସିଝିଯିବ, ଯାହାକି ମମୋସ୍ ବନେଇବା ପାଇଁ ଆସାନ ହେବ, ଚିଟଟା ଆସିଯାଏ। ତ ଭଲସେ ଭଲସେ ମିକ୍ସ କରିନିଅ। ଏବେ ଦେଖ, ହାଲକା ହାଲକା ଗୋଳେଇ ଗୋଳେଇକି ଭଲସେ ମିକ୍ସ କରିନିଅ। ହାତ ପୁରା କଡ଼ା ଗରମ ହେଇଯିବ, ଭଲସେ ମିକ୍ସ କରିନେବା। ତ ଏବେ ଦେଖ, ଗୁଣ୍ଡି ତ ହେଇଗଲା, କଢ଼ାରୁ ଓହ୍ଲେଇକି ତାକୁ ଥଣ୍ଡା କରୁଛି, ଗରମ ଅଛି। ତ ଏବେ ତାକୁ ଭଲସେ ଠେସି ଲବା। ଦେଖ, ପୁରା ଅଟାଟା ବି ମାନେ ଭଲସେ ଲାଗିଛି, ନରମ ବି ଅଛି, ବେଶୀ ଟାଇଟ୍ ବି ନୁହେଁ। ତାକୁ ଭଲସେ ଠେସିଲେ ସବୁ ପଡ଼ିଗଲା। ଭଲସେ ଠେସି ଲବା। ଠେସିକି ତାପରେ ମମୋସ୍ ଛୋଟ ଛୋଟ ଗୋଲି କରିକି ତାପରେ ବେଲିକି ବନେଇବା। ତ ଦେଖିପାରୁଥିବେ, ଏଠି ଦେଖ, ମମୋସ୍ ପାଇଁ ସବୁ ପ୍ରିପେୟାର କରିନେଇଛି। ଆଉ ଦେଖ, ଛୋଟ ଛୋଟ ଯେମିତି ପୁରୀ ଛାଣା ହୁଏ ସେମିତି ଛୋଟ ଛୋଟ ଗୋଲି କରିନେବେ। ଆଉ ଏମିତି ଦେଖ ବେଲି ନେବେ। ଆଉ ବେଲିକି ପୁର ଯେ ମୁଁ କରିଥିଲି ବନ୍ଧାକୋବିର, ତାକୁ ଦେଇକି ତ ଯେମିତି ପାରେ ଆପଣମାନେ ଡିଜାଇନ୍ ବି ବନେଇ ପାରିବେ। ଦେଖ, ମୁଁ ଏମିତି ଡିଜାଇନ୍ ବନେଇଛି, ଯେମିତି ମମୋସ୍ ବନାଏ ସେମିତି ଡିଜାଇନ୍ ବନେଇଛି। ତ ଆପଣମାନେ ଚେଷ୍ଟା କଲେ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
इधर मम्मी मोमोज बनाने का कार्यक्रम कर रही है, कार्यक्रम।
एक तो इसकी हिंदी।
ସେ ସାଇଡ୍ ଦେଖା।
ମାଶାଲ୍ଲାହ।
ଏଠି ବନି ସାରିଲାଣି। ଦେଖ, ଏତିକି ମୋମୋସ୍ ବନେଇଛେ, ତେଢ଼ା ମେଢ଼ା ଦେଖ, ଫିର ବି ବନେଇଛି।
ऐसे ही डिजाइन होता है।
ଏରକମ ଡିଜାଇନ୍ ହୁଏ। ତ ମା ଝିଅ ହିସାବରେ ଟିକେ ଟାଇମ୍ ଲାଗି ବନେଇତେ। ତ ମୁଁ ଏଠି ଦେଖ ବେଲୁଛି, ଏଠି ବେଲୁଛି। ଦେଖ, ସେ ଝିଅ ତାର ମୁଡ଼ୁଛି ହାତରେ। ଦିଖା ଦିଦି, ଦିଖା, ହାତ ଦିଖା। ଏ ଦେଖ, ସେ ବନଉଛି, ମୁଁ ଏଠି ବେଲୁଛି।
मेरा क्रिएशन।
ତ ଏ ଦେଖ, ଏବେ ଚାଲିଛି। ଏଠି ମୁଁ ବେଲିକି ଦଉଛି, ସେ ଏଠି ମୋମୋସ୍ ବନଉଛି, ଏଠି ପୁର ଭରୁଛି ମୋମୋସ୍ କରୁଛି। ଏତିକି ଅଟା ବନେଇତେ ଟାଇମ୍ ଲାଗିବ। ତ ଚାଲ, ଏତିକି ବନେଇ ନେଇଛେ। ଫାଇନାଲି ଏତିକି ବନାନି ସରିଛି। ଏ ତ ଡିଜାଇନ୍ ଦେଖ, ଝିଅ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ବନେଇଛି ଦେଖ।
मैं डिजाइन नहीं बनाता, पागल बनती।
କିଛି ମୁଁ ବନେଇଛି, କିଛି ସିଏ ବନେଇଛି, ଆଉ ଏ ଡିଜାଇନ୍ ଏକା ସବୁ ଝିଅ ବନେଇଛି। ଦେଖ କେତେ ସୁନ୍ଦର ଲାଗୁଛି ମୋମୋସ୍। ଆଉ ଏଠି ତାକୁ ବେଲିକି ରଖିଛି, ସେ ତା ପୁର ଭରିକି ସବୁ ବନଉଛି, ମୁଁ ଏଠି ୟାକୁ ଷ୍ଟିମ୍ ଦେମି ଏବେ। ତ ଏବେ ଏଇନା ଆମେ ସବୁ ରଖିଦେବା। ଉପରେ ଉପରେ କରି ରଖିଦେବା। ପାଣି ଅଛି ହାଲକା, ଷ୍ଟିମ୍ ମତଲବ ଭାପ ରଖି ସେ ସିଝିବା। ଖୋଲି ରେ ଛୁଆ।
कौन सा खुल गया?
ओ खुल गया।
ऐसा टाइट करके बंद करा।
ଏମିତି ରଖିଦେବା, ସେ ଷ୍ଟିମ୍ ହେବ। ହାਵਾ ଲାଗି ନା ଶୁଖିଗଲାନି। ତ ଆଜି ସ୍ପେଶାଲ ମମସ୍। ତ ପହିଲେ ବନେଇଥିଲି ଯେ ଲକଡାଉନ୍ ଟାଇମ୍ରେ ବନେଇଥିଲି, କରୋନା ଟାଇମ୍ରେ। ତ 2-3 ବର୍ଷ ପରେ ଫିର ବନେଇନି। ଯାହାକି ମତଲବ ଚାଉଳରେ ବନେଇଛି, ୱା ଚାଉଳରେ ଏକା ଫେଟ୍ ବଢ଼ିବନି। ଆପଣମାନେ ଘର ବନେଇକି ଖାଆନ୍ତୁ। ଆଉ ମଇଦା ତ ମଇଦା ଦେଲେନି ଯେ ମଇଦା ବହୁତ ଫେଟ୍, ଆଉ ସେଇପାଇଁ ଚାଉଳରେ ବନେଇନି। ଟିକେ ମେହନତ ଲାଗିଲା ଚାଉଳ ବତୁରେଇ ପିସିକି। ଦେହ ପାଇଁ ଯେ ଜିନିଷ ଠିକ୍ ସେଇ ଜିନିଷ ହିଁ ବନେଇବା। ये देखो, ये भी खुलिଗଲାନି। ये तो खुल गया रे, सूख गया।
सूख गया इसलिए खुल गया।
इसलिए इतना स्टीम लगा दो इतना और बना ले। ତ ଏତିକି ଆମ ଷ୍ଟିମ୍ ମାରିଲେ, ମତଲବ ଷ୍ଟିମ୍ ଲଗେଇ ନେବା। ଦେଖ, ଧୂଆଁ କେରକମ ଚାରିପାଖ ଦେଇକି ଭାପ ଆସୁଛି। ତ ଏବେ ଘୋଡ଼େଇ ନେବା। ତ ତାପରେ ଆମେ ଚଟଣି ବ୍ୟବସ୍ଥା କରିବା। ଯାହାକି ଏଠି ସିଟି ପଡ଼େ, ହେଇଗଲା ମାତ୍ର ଏଠି ସିଟି ଆସିବ, ଆବାଜ ଆସିବ ସିଟି। ଚାଲ, ବନେଇତେ ଦିଅ। ଏ ରସୁଣ ଆଉ ଶୁଖା ମିର୍ଚ, ଟମାଟର ଆଉ ଚଟଣି ବନେଇମି। ଦେଖ କେତେ ସୁନ୍ଦର କଲର୍ ଦିଶୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖ ଚଟଣିଟା ହେଇଛି। ଦେଖ, ଚଟଣିଟା ବହୁତ କଲରଫୁଲ୍ ବି ହେଇଛି। ଆଉ ମମୋ ସାଥିରେ ଲଗେଇ ଖାଇବା। ଦେଖ, ବନିକି ରେଡ଼ି ହେଇଛି ଦେଖ।
दूर होकर ढाल
ହଁ, ଦେଖ, ଷ୍ଟିମ୍ ବି ବହୁତ ବଢ଼ିଆ ଦେଇସାରିଛି। ଦେଖ କେତେ ସୁନ୍ଦର କଲର୍ ଦିଶୁଛି। ଏ ଖାଇନେ ଜଣା ପଡ଼ିବ ନା କି?
और पता नहीं।
ହଁ, ତ ଏବେ ଆକୁ ବନ୍ଦ କରିବି, ବନ୍ଦ କରିକି ଇଏ କରେ।
एक अपने आप थाली में चला गया।
थाली में? अच्छा, वो खुल गया।
खुल तो जाएगा, वो तो पता था।
ये चावल में बना तो फट रहा है।
चावल का आटे में निकल जाता है।
ଇଏ ମାନେ ଚାଉଳରେ ବନିଛି ନା, ମାନେ ୱା ଚାଉଳ ବନିଛି ନା ଅରୁଆ ଚାଉଳ, ତ ଇଏ ଟିକେ ମାନେ ଖୋଲି ଯାଉଛି। ଯଦି ମଇଦାରେ ବନିଥାନ୍ତା ତ ଭଲସେ ବନିଥାନ୍ତା।
पूरा बंद।
ତ ମଇଦା ନା, ଏଇଟା ହେଉଛି ଆମ ଦେହ ପାଇଁ ଭଲ ଯେ ଜିନିଷ ସେଇ ଜିନିଷ ବନେଇବା। ଦେଖ, ସବୁ ଏମିତି ଭଲ ହେଇଛି। ଗରମ ବହୁତ ହେଇଛି। ପହିଲା ତ ଏତିକି ବନେଇ ସାରିଛି, ଆଉ ଚାଟଣି ବି ଗରମରେ। ତ ଦେଖ, ବନିକି ରେଡ଼ି। ଆଉ ଇଏ ହେଉଛି ଚଟଣି। ଏବେ ଦୁସରା ବସେଇଦେବା। ଆଉ କେତେ ସୁନ୍ଦର ଲାଗୁଛି ଦେଖ ମମସ୍ ଚଟଣି ଦେଖ। ପହିଲେ ବାବୁ ଷ୍ଟାର୍ଟ କଲା ମୋମୋସ୍।
मिर्चा बहुत है, पागल हो जाएगा।
ଏ ବାମୁଣକୁ ଦେଖ, ଟେଷ୍ଟି ଭେଜ ମୋମୋସ୍। ଗଳା ବଥା ହଉଛି ନା ଏତେ।
जैसे बाहर बनाते वैसे ही है।
हम्म।
जैसे बाहर बनाते वैसे ही है।
लग रहा टेस्टी। ଦେଖ କେତେ ସୁନ୍ଦର ଲାଗୁଛି ଦେଖ।
ऐसा लग भी नहीं रहा कि घर पे बनाया है।
और हेल्दी भी है ये, अच्छा है तो इसमें मैदा नहीं है। मिर्चा यार।
इसको शुरू हो गया मिर्चा। ତ ପିଲାମାନେ ଏବେ ଖାଇଲେଲେ, ତ ମୁଁ ଏବେ ଚାଖିକି ଦେଖୁଛି। ଟେଷ୍ଟି ବନିଛି। ଆଉ ଚାଟଣିଟା ଟିକେ ଝାଳ ହେଇଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଲଭ୍ you, Jay Jagannath.